ଭାର୍ଲେ ଲୁପ୍ ଟେଷ୍ଟ ବିଷୟରେ। ଓକେ, ତ ଏଇଟା ହେଲା ଆମ circuit diagram Varley loop test। ଏଇଟା ଆର୍ଥ ଫଲ୍ଟ ଟେଷ୍ଟ ପାଇଁ ସର୍କିଟ୍ ଡାଇଗ୍ରାମ, ଏଇଟା ହେଲା ସର୍ଟ ସର୍କିଟ୍ ଫଲ୍ଟ ପାଇଁ ଟେଷ୍ଟ ଡାଇଗ୍ରାମ, ସର୍କିଟ୍ ଡାଇଗ୍ରାମ। ଓକେ, ଦେଖ, ଆର୍ଥ ଫଲ୍ଟ ଆଉ ସର୍ଟ ସର୍କିଟ୍ ଫଲ୍ଟ ଭିତରେ ଡିଫରେନ୍ସ କିଛି ନାହିଁ। କେବଳ ଏଠି ପ୍ରିଭିୟସ୍ କେସ୍ ଯେମିତି ମୁରେ ଲୁପ୍ ଟେଷ୍ଟ ଏଠି ଆର୍ଥିଂ କରାହେଇଥିଲା, ଏଠି ସର୍ଟ କରାହେଇଥିଲା, ଏଠି ଆର୍ଥିଂ କରାହେଇଛି, ସର୍ଟ କରାହେଇଛି। ଓକେ, ତ ମୁରେ ଲୁପ୍ ଟେଷ୍ଟ ଆଉ ଭାର୍ଲେ ଲୁପ୍ ଭିତରେ ଟେଷ୍ଟ ଭିତରେ ଡିଫରେନ୍ସ କ'ଣ, ସର୍କିଟ୍ ଭିତରେ ଡିଫରେନ୍ସ କ'ଣ? ଏଠି ଦେଖ, ପ୍ରିଭିୟସ୍ କେସ୍ରେ ପି କ୍ୟୁ ଭେରିଏବଲ୍ ଥିଲା, ପି କ୍ୟୁକୁ ଭେରି କରିକି ଆମେ ବ୍ରିଜଟାକୁ ବାଲାନ୍ସ କରୁଥିଲେ। ବଟ୍ ଏଠି କହୁଛି ପି କ୍ୟୁ ହେଉଛି ଫିକ୍ସ ରେଜିଷ୍ଟାନ୍ସ, ଆଉ ଗୋଟେ ରେଜିଷ୍ଟାନ୍ସ ଏସ୍ କନେକ୍ଟ ହେଇଛି, ଭେରିଏବଲ୍ ରେଜିଷ୍ଟାନ୍ସ, ଯେଉଁଟାକି ଆମେ ଫଲ୍ଟ ଏଣ୍ଡ ଫଲ୍ଟ କେବୁଲ୍ ସହିତ, ଫଲ୍ଟ କେବୁଲ୍ର ଟେଷ୍ଟ ଏଣ୍ଡରେ ଆମେ କନେକ୍ଟ କରୁଛେ ଭେରିଏବଲ୍ ରେଜିଷ୍ଟାନ୍ସ ଏକ୍ସ ଏସ୍। ଓକେ, ତ ବର୍ତ୍ତମାନ ଏଇ ଏସ୍ ଭେରିଏବଲ୍ ରେଜିଷ୍ଟାନ୍ସ ଭେରି କରିକି ଆମେ ବୋଥ୍ କେସ୍ରେ ଆମେ ବ୍ରିଜଟାକୁ ବାଲାନ୍ସ କରିବା। ଓକେ, ବର୍ତ୍ତମାନ ଦେଖ, ଦୁଇ ଯାକ କେସ୍ରେ, ଫାର୍ଷ୍ଟ କେସ୍ରେ ଫାର୍ଷ୍ଟ ଦେଖ, ଏଠି ଗୋଟେ ସୁଇଚ୍ ଅଛି K1, K2, K1, K2। ତ K1 switch initial first close କରାଗଲା। ନେକ୍ସଟ ଆସିବ K2କୁ ପୋଜିସନ୍ 1 ସହିତ କନେକ୍ଟ କରାଯିବ। K2କୁ ପୋଜିସନ୍ 1 ସହିତ କନେକ୍ଟ କରିବା। ତ at when K2 is connected to position 1, ବର୍ତ୍ତମାନ ଦେଖ, K2 ସହିତ ପୋଜିସନ୍ 1କୁ କନେକ୍ଟ କରିକି ଭେରିଏବଲ୍ ରେଜିଷ୍ଟାନ୍ସ ଏସ୍କୁ ଭେରି କରିବା। ତ ଭେରି କଲା ପରେ ଆମେ ବ୍ରିଜଟା ବାଲାନ୍ସ କଣ୍ଡିସନ୍ ଆସିବ। Let at S equal to S1 କଣ୍ଡିସନରେ S1 ରେଜିଷ୍ଟାନ୍ସରେ ଆମର ବ୍ରିଜଟା ବାଲାନ୍ସ ହେଲା। ଓକେ, ତ ବାଲାନ୍ସ କଣ୍ଡିସନ୍ କ'ଣ ହେବ? P by Q equal to, ବର୍ତ୍ତମାନ ଦେଖ, ବ୍ରିଜଟା ଯଦି ବାଲାନ୍ସ ୱାନ୍ କଣ୍ଡିସନ୍ ୱାନ୍ ସହିତ କନେକ୍ଟ ହେଇଛି, ମିନ୍ସ ଚାରିଟା ଆର୍ମ କେଉଁଟା କେଉଁଟା ହେବ? ଦେଖ, ପି ଗୋଟେ ଆର୍ମ, କ୍ୟୁ ଗୋଟେ ଆର୍ମ, ଆଉ ଗୋଟେ ଦେଖ, ଆମେ ୱାନ୍ଟା କନେକ୍ଟ ମିନ୍ସ କ'ଣ? ୱାନ୍ଟା ଗ୍ରାଉଣ୍ଡିଂ ଏଠି ଅଛି, ତ ୟା ସହିତ ଏଇଟା କନେକ୍ଟ ହେଇଛି, ମିନ୍ସ ଏ ଯେଉଁ ଏସ୍ ଆଉ ଏକ୍ସ ଏ ଦୁଇଟା ଗୋଟେ ଆର୍ମ କନେକ୍ଟ କରିବ, ଆଉ ଗୋଟେ ଆର୍ଟା ଆଉ ଗୋଟେ ଆର୍ମ ହେଇଯିବ। ତ ବର୍ତ୍ତମାନ କ'ଣ ହେଇଯିବ? R by X plus S1 implies that P plus Q by Q is equal to R plus X plus S1 by X plus S1. Cross multiply କର, କ'ଣ ଆସିବ? X plus S1 into P plus Q equal to R plus X plus S1 into Q. Implies that the X plus S1 equal କ'ଣ ଆସିବ? R plus X plus S1 into Q divided by P plus Q. Okay, that implies that X is equal to R plus X plus S1 into Q divided by P plus Q minus S1. ତାକୁ ସିମ୍ପ୍ଲିଫାଇ କର, କ'ଣ ଆସିବ? R Q plus X Q plus S1 Q minus S1 P minus S1 Q divided by P plus Q. S1 Q, S1 plus S1 Q minus S1 Q cancel ହେଇଗଲା। ତ ରହିଲା କ'ଣ? Q common ହେଇଗଲେ କ'ଣ ହେଇଯିବ? R plus X minus P S1 divided by P plus Q. ଏଟା ହେଲା ଇକ୍ୱେସନ୍ 1। ଏଟା ଯେତେବେଳେ when K2 is connected to position 1, both case ପାଇଁ, earth fault or short circuit fault ପାଇଁ। Next, when K2 connected to position 2, K1 connected to position 1 ରେ resistance କେତେ? Resistance, variable resistance vary କରିଥିଲେ resistance କେତେ ବାହାରିଥିଲା? S1 resistance. ବର୍ତ୍ତମାନ K2 connect କଲା position 2 ରେ। ତ position 2 ରେ କନେକ୍ଟ କରିକି ଆମେ ତାକୁ ଭେରି କରିବା, ଭେରି କରି ବ୍ରିଜଟାକୁ ବାଲାନ୍ସ କରିବା। ତ at balance condition କ'ଣ ହେବ? Let at balance condition S equal to S2, S equal to S2 ରେ ଆମର ବ୍ରିଜଟା ବାଲାନ୍ସ ହେଲା। ତ ବର୍ତ୍ତମାନ ଦେଖ, 2ରେ କନେକ୍ଟ ହେଇଛି ମିନ୍ସ କ'ଣ? ପି କ୍ୟୁ ଗୋଟେ ଆର୍ମ ରହିଲା, ଆଉ ଗୋଟେ ଆର୍ମ 2 ସହିତ କନେକ୍ଟ ହେଲା, ମିନ୍ସ ଆର୍ ପ୍ଲସ୍ ଏକ୍ସ ଗୋଟେ ଆର୍ମ, ଆଉ ଗୋଟେ ଏସ୍ ଯେଉଁ ବା S2 ବାହାରିଲା ସେଟା ଆଉ ଗୋଟେ ଆର୍ମ। ଆମେ କ'ଣ ଲେଖିପାରିବା? P by Q is equal to R plus X by S2. P by Q ଗୋଟେ arm at balance condition, at balance condition P by Q equal R plus X by S2 implies that ତ R plus X into Q is equal କ'ଣ? P into S2. ହେଲା equation 2. By putting the value of equation 2 in equation 1, equation 2 ର value equation 1 ରେ put କରିବା। ଦେଖ, car value? R plus x into q ର value ହେଲା PS2। ତ implies that x equal to କ'ଣ ହେବ? PS2 minus PS1 By P plus Q. Okay, ବର୍ତ୍ତମାନ ଦେଖ, ଏ ଯେଉଁ ଫର୍ମୁଲା ପାଇଲେ ଏକ୍ସଟା, ଏଇଟା କ'ଣ ଇନ୍ ଓମ୍ରେ ପାଇବା। ତ ଏଥିରେ P by known value S2, S1 known value, କ୍ୟୁଟା ବି ନୋନ୍ ଭ୍ୟାଲୁ। ତ ଏସବୁ ନୋନ୍ ଭ୍ୟାଲୁ ଅଛି। ନୋନ୍ ଭ୍ୟାଲୁ ଆମେ ଫାଇଣ୍ଡ କରିକି ଏକ୍ସର ଭ୍ୟାଲୁ ଆମେ ପାଇଗଲେ। ତ ଲେଟ୍ ଆର୍ ହେଉଛି resistance of the cable per meter. Resistance per meter is equal to R ହେଲା। ରେଜିଷ୍ଟାନ୍ସ ଗୋଟେ ମିଟରକୁ ଆର୍। ତ ଡି ଯେଉଁଠି fault distance D is equal କ'ଣ ହେବ? X by resistance per meter, that is equal to X by R meter. ତ ଆମେ ଏକ୍ସ ପାଇଯିବା। ଏକ୍ସରୁ ରେଜିଷ୍ଟାନ୍ସ ପର ମିଟର ଭ୍ୟାଲୁ ଆମେ ଜାଣିଛେ ଆର୍, ତ D is equal to X by R. ଏଇଟା ହେଲା ଆମର ଭାର୍ଲେ ଲୁପ୍ ଟେଷ୍ଟ। ତ ଏଇ ଭାର୍ଲେ ଲୁପ୍ ଟେଷ୍ଟ ଥ୍ରୋରେ ଆମେ ଆର୍ଥ ଫଲ୍ଟ ଟେଷ୍ଟ ଆଉ ସର୍ଟ ସର୍କିଟ୍ ଟେଷ୍ଟ କରିକି ତାର ଫଲ୍ଟ ପଏଣ୍ଟକୁ ଆମେ ଆଇଡେଣ୍ଟିଫାଇ କରିପାରିବା। Okay, thank you.